ମୁଁ ଯେଉଁ 23 ତାରିଖରେ ଆଜ୍ଞା ଏତଲାଟା ଦେଇଥିଲି, ଡେଟ୍ଟା ମୋତେ ଚେଞ୍ଜ କରିକି ଆଜି ଡେଟ୍ରେ ଦିଅ ବୋଲି କୁହାଗଲା, କାହିଁକି ଆଜ୍ଞା? ମୁଁ ତ ସେଇ ଲେଖାଟା ଆପଣଙ୍କୁ ଦେଇଥିଲି, ସେଇ ଲେଖାଟା ତ ଆପଣ ନେଇକି ଗଲେ ମୋ ସାଙ୍ଗରେ ଇନଭେଷ୍ଟିଗେସନ୍ କରିବା ପାଇଁ। ମୁଁ ଲେଖାଟା ପୁଣି ଚେଞ୍ଜ କରିକି କାହିଁକି ଦେବି? ସେଇଦିନ ରାତିରେ ସେ ମୋତେ କହିଲେ ଯେ ଏଫଆଇଆର୍ କପିଟା ନେଇକି ତୁମେ କରିବ କ'ଣ? ମୋତେ ଏଇ କୋଶ୍ଚିନ୍ କରାଯାଉଛି। ମୁଁ ଏଫଆଇଆର୍ ଦେଇଛି ଆଜ୍ଞା, ମୁଁ ଏଫଆଇଆର୍ କପି ନେବି, ମୋତେ ମୁଁ କ'ଣ କରିବି?
ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଏଭଳି କିଛି ଡାଇଲଗ ଶୁଣିଥିବେ ଫିଲ୍ମରେ, କିନ୍ତୁ ଏଭଳି କିଛି ସତ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖୁଥିବେ, ଇଏ ହେଉଛି ଇନଫୋ ଭ୍ୟାଲି ଥାନା ଅଞ୍ଚଳ ଏବଂ ଏଠି ଜଣେ ଯୁବକ ଗୋଟିଏ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ। ଲଗାତାର 3 ଦିନ ଧରି ତାଙ୍କୁ ପୋଲିସ ହଇରାଣ କରୁଛି ଏବଂ ପୋଲିସ କହୁଛି, ମୁଁ ଯାହା କହୁଛି ସେଇ ଅନୁସାରେ ଡେଟ୍ ଚେଞ୍ଜ କର। କାହିଁକି ଏଭଳି ଘଟଣା ଘଟିଛି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରକୃତରେ ଘଟଣା କ'ଣ, ପୋଲିସ କାହିଁକି ଡେଟ୍ ଚେଞ୍ଜ କରିବାକୁ ଚାପ ପକାଉଛି?
ନମସ୍କାର।
କ'ଣ ଆପଣଙ୍କ ନାଁଟା କ'ଣ, କ'ଣ ଘଟଣା ହେଇଛି?
ମୋ ନାଁ ପ୍ରସାଦ ପାତ୍ର। ମୁଁ ଏଠି ଗୋଟେ ଛୋଟ ବିଜନେସ୍ କରିଛି, ଯେଉଁଟାକି ହ୍ୟାଣ୍ଡଲୁମ୍ କ୍ରାଫ୍ଟ ନିର୍ମିତ ନାଁରେ ମୋ ବିଜନେସ୍ ଏଣ୍ଟ୍ରି ଅଛି। ତ ଆମେ ଏଠି ପାର୍ଟନରସିପ୍ରେ ପାଖାପାଖି 2022 ସେପ୍ଟେମ୍ବର ମାସରୁ ଷ୍ଟାର୍ଟିଂ କରିଛୁ। ଏବେ ରିସେଣ୍ଟଲି ମାନେ 13 ତାରିଖ ପାଖାପାଖି ସକାଳୁ ମୁଁ ତ ପଳେଇଥିଲି, ଓମାନ ଯାଇଥିଲି, ମାନେ 10 ଦିନ ଟୁର୍ରେ ଯାଇଥିଲି। ତ ଆସିବା ବେଳେ ମୁଁ ଯେତେବେଳେ ମାନେ ଘରକୁ ଫେରିଲି, ସେତେବେଳେ ଦେଖିଲି ଯେ ମାନେ ତା ପୂର୍ବରୁ ତ ମୋ ବୋଉ ଆଉ ଆମ ଝିଅ ଦୁଇ ଜଣ ଯାକ ଏଠି ରହୁଥିଲେ। ଯେହେତୁ ଘର ଫାଙ୍କା ରହିବନି, ସେମାନେ ଦୁଇ ଜଣ ଏଠି ରହୁଥିଲେ। ତ ଫେରିକି ଯେତେବେଳେ ଦେଖିଲି 23 ତାରିଖ ଦିନ ସକାଳୁ, ମାନେ 2ଟା ପାଖାପାଖି ଆସିକି ମୁଁ ପହଞ୍ଚିଲା ବେଳକୁ 2ଟା ହେଇଗଲାଣି। ସେମାନେ କ'ଣ ହେଇଛି ନା, ଘର ଭାଙ୍ଗିଛି, ମାନେ ଝରକାଟା ଭାଙ୍ଗି ଯାଇଛି। ତ ଝରକା ଭାଙ୍ଗିଛି, ତଳେ ମୋର ସିଷ୍ଟମ୍ ସବୁ ପଡ଼ିଛି, ସବୁ ଆସବାବପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ମୁଁ ଘର ଭିତରକୁ ପଶିକି ଏସବୁ ଜିନିଷ ଦେଖିଲି।
22 ତାରିଖରେ ଚୋରି ହେଲା, 23 ତାରିଖରେ ଆପଣ
ନା, ଆକ୍ଚୁଆଲି ମୁଁ 23 ତାରିଖ ଦିନ 2ଟା ବେଳକୁ ପହଞ୍ଚିଲି। ମୁଁ ଚାବି ଖୋଲିକି ଦେଖିଲି ଯେ ଏ ଘଟଣା ଘଟିଛି।
ଝରକା ଭଙ୍ଗା ଯାଇଛି।
ଆଜ୍ଞା। ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ମୋର ସିସିଟିଭି କ୍ୟାମେରା ବି ମୋ ଅଫିସରେ ଅଛି, ସିସିଟିଭି କ୍ୟାମେରା ଫୁଟେଜ୍ ବି।
ଆପଣଙ୍କର ବୋଉ ଆଉ ଯୋଉ ଭଉଣୀ ଥିଲେ?
ସିଏ ଆକ୍ଚୁଆଲି ସେ 21 ତାରିଖ ଦିନ ସକାଳୁ କିଛି ପର୍ସନାଲ ପ୍ରୋବ୍ଲେମ୍ ସକାଶେ ସେ ଘରକୁ ଯାଇଥିଲେ। 22 ତାରିଖ ଦିନଟା ଫାଙ୍କା ଥିଲା ଘର। ମାନେ 21 ତାରିଖ ଦିନ ସକାଳ 6ଟାରେ ଯାଇଛନ୍ତି, ମାନେ ତା ପରଠୁ 22 ତାରିଖ ପର୍ଯ୍ୟନ୍ତ, 23 ତାରିଖ ପର୍ଯ୍ୟନ୍ତ ଘର ଫାଙ୍କା ଥିଲା। ତ ମୁଁ ଯେତେବେଳେ ଆସିକି ଦେଖିଲି ଯେ ଏଇଭଳିଆ ସିଚୁଏସନ୍ ହେଇଛି, ମୁଁ ତ ଘର ଭିତରକୁ ପଶିଲା ବେଳକୁ କ୍ୟାମେରା, ସିସିଟିଭି କ୍ୟାମେରା ସବୁ ଯାକ ମାନେ ଭଙ୍ଗା ହେଇଛି। ମାନେ ଭଙ୍ଗା ହେଇଛି କ'ଣ, ତଳକୁ ଓହଳି ପଡ଼ିଛି। ଆଉ ବାକି ରହିଲା କ'ଣ କି ଯେ ଆମର ନେଟ୍ର ଯେଉଁ କନେକ୍ସନ୍ ଦିଆ ହେଇଥିଲା, ଯେଉଁଥିରେ ମୁଁ ମୋବାଇଲରେ ଚେକ୍ କରୁଥିଲି, ସେଟା ନଥିଲା, ତାକୁ କାଟିକି ନେଇ ବାହାରେ ପକାଇ ଦେଇଥିଲେ। ଏସବୁ ଜିନିଷ ମାନେ ପ୍ରୋବ୍ଲେମ୍ ସବୁ ହେଇଥିଲା। ଦେଖିଲି ତା ଭିତରେ କ'ଣ ହେଇଛି କ'ଣ ନାହିଁ ବୋଲି। ଭିତରେ ପଶିକି ଦେଖିଲା ବେଳକୁ ସେ ତଡ଼ା ହେଇଛି, ମାନେ ଆମର ଗଡ଼ରେଜ ତଡ଼ା ହେଇଛି, ସବୁ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ତ ମୁଁ ତାକୁ କ'ଣ କଲି ନା, ଆଗ ଫାଷ୍ଟ ସଜାଡ଼ିଲି, ତାକୁ ବାହାର କଲି, ଦେଖିଲି କ'ଣ କ'ଣ ସବୁ ଏମିତି ପ୍ରୋବ୍ଲେମ୍ ହେଇଛି, ସବୁ ଦେଖିଲି, ଜାଣିପାରିଲି ଯେ ଚୋରି ହେଇଛି ବୋଲି। ତେଣୁକରି ସାଙ୍ଗେ ସାଙ୍ଗେ ସାମ୍ନାରେ ଜଣେ ଦିଦି ଥିଲେ, ତାଙ୍କ ଯେଉଁ ପଡ଼ୋଶୀ ଅଛନ୍ତି, ତାଙ୍କୁ ଜଣେଇଲି ଯେ କ'ଣ ହେଇଛି, ଏମିତି କିଏ ଭିତରେ ପଶିଥିଲା କି କ'ଣ। ତାଙ୍କୁ ପଚାରିଲି। ପଚାରିବା କ୍ଷଣି ସାଙ୍ଗେ ସାଙ୍ଗେ 4ଟା ବେଳକୁ, ମାନେ 2ଟାରେ ପଶିଲି ମୁଁ, ପାଖାପାଖି 3:30ରୁ 4ଟା ଭିତରେ ମୁଁ ଆସିକି ଇମ୍ଫାଲ ଥାନାରେ ମୁଁ ଲିଖିତ ଭାବରେ ଏଇ ଜିନିଷର ଅଭିଯୋଗ ଦେଲି।
କ'ଣ ହେଇଥିଲା, କ'ଣ ଅଭିଯୋଗ ଦେଲେ?
ଆଜ୍ଞା, ଚୋରି ହେଇଛି ପାଖାପାଖି ମୋତେ ଲାଗୁ, ମୁଁ ସେତେବେଳେ ତ ଜାଣିନଥିଲି କ'ଣ ଜିନିଷ ଚୋରି ହେଇଛି ବୋଲି। ମୋର କ୍ୟାମେରାଟା ନଥିଲା, ଆଉ ମୋର କିଛି ପଇସା ରଖିଥିଲି, ଯେଉଁଟାକି ମୋର ଗଡ଼ରେଜ ଭିତରେ 15,000 20,000 ଭିତରେ ହେବ। ମୁଁ ପଇସା ବିଶେଷ ରଖିନଥିଲି। 15-20 ହଜାର ଭିତରେ ହେବ, 15,000 ଟଙ୍କା ପାଖାପାଖି ହେବ ମୋତେ ଲାଗୁଛି, ସେତିକି ଥିଲା, ଯେଉଁଟାକି ଗଡ଼ରେଜର ଲକରରେ ଥିଲା, ସେଇଟା ଚୋରି ହେଇଯାଇଛି ନାହିଁ। ଆଉ କିଛି ଶାଢ଼ୀ ଫାଢ଼ୀ ଯେଉଁ ଜାଗାରେ ଆମର ରଖା ହୁଏ, ମୁଁ ତ ପୁରା ଟୋଟାଲଟା ହିସାବ ରଖିନଥିଲି, ପର୍ସନାଲ ବିଜନେସ୍ ସକାଶେ ସେମିତି ହିସାବ ପତ୍ର କିଛି ରଖା ହେଇନଥିଲା। ପାଖାପାଖି ମୁଁ ଆନୁମାନିକ କରୁଛି ଯେ 30ରୁ 40 ହଜାର ଟଙ୍କାର ଜିନିଷ ଯାଇଛି, ମାନେ କିଛି କପଡ଼ା ଯାଇଛି ବର୍ତ୍ତମାନ ପାଇଁ ମୁଁ କହୁଛି, କାହିଁକିନା ସେଦିନ ତ ମୁଁ ଜାଣିନଥିଲି କ'ଣ ହେଇଛି ବୋଲି। ତେଣୁ ଲିଖିତ ଭାବରେ ମୁଁ ଆସିକି ସେ ଜାଗାରେ ଅଭିଯୋଗ ଏଇଆ କଲି ଯେ ମୋର ଚୋରି ହେଇଛି ଘର, ମୁଁ ଆନୁମାନ କରୁଛି ଯେ ମୋର ଏଇଆ ଏଇଆ ଜିନିଷ ଯାଇଛି। ଏଇସବୁ ଜିନିଷ ମୁଁ ଆସିକି ଏଠି ଜଣେଇଲି ଲିଖିତ ଭାବରେ। ସେମାନେ ମାନେ ଲିଖିତ ଯେଉଁ ଆମର ପତ୍ରଟା ସେମାନେ ରଖିଲେ। ରଖିବା ପରେ ସେମାନେ ମୋତେ କହିଲେ ଯେ ତୁମେ ନମ୍ବର ତଳେ ଏଣ୍ଟ୍ରି କରିଛ। ମୁଁ କହିଲି ଆଜ୍ଞା। ତାପରେ ମୁଁ କହିଲି ଯେ ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଇକି ଯେଉଁଠି ଆସୁଛି ସେତେବେଳକୁ, କାହିଁକିନା ମୁଁ 2ଟାରୁ ଆସିକି ପହଞ୍ଚିଲି ତ 6:30 ପାଖାପାଖି ହେଇଗଲାଣି। ମୁଁ କହିଲି ମୁଁ ଯେଉଁଟା ମୁଁ 2ଟାରେ ଠିକ୍ ଆସି, 2ଟାରେ ଆସିକି ପହଞ୍ଚିଲି ଏଠି, ପାଖାପାଖି 3:30ରୁ 4ଟା ଭିତରେ ମୁଁ ଆସିକି ଏଠି ଏଫଆଇଆର୍ ଦେଲି।
ଆପଣ ଆସି କେତେବେଳେ ଏଫଆଇଆର ଦେଲେ?
ତ ସିଏ ମୋତେ ସେଇ ଅନୁସାରେ କହିଲେ ଯେ ତୁମେ ଲେଖିଛ ନମ୍ବର ତଳେ? ମୁଁ କହିଲି ଆଜ୍ଞା। ନା ତ ଆମେ ଯାଇକି ଯେଉଁ ସ୍ପଟ୍ରେ ଯାଇ ପହଞ୍ଚିବୁ, ତୁମେ ଯାଅ। ମୁଁ ପଳେଇ ଆସିଲି। ସେଦିନ ରାତିରେ ବି ସେମାନେ ପହଞ୍ଚିଲେନି। ତା ପରଦିନ ସକାଳେ ବି 12ଟା ପର୍ଯ୍ୟନ୍ତ ବି ମୋର କାମ ଥିଲା, ଯାହା ବି ମୁଁ ରିଷ୍ଟୋର କରିବା ପାଇଁ ଯାହା ଯାହା କାମ ଥିଲା, ସେ ପର୍ଯ୍ୟନ୍ତ ବି ସେମାନେ ପହଞ୍ଚିଲେ ନାହିଁ। ତାପରେ 12:30ରେ ମୁଁ ଆସିକି ଯେତେବେଳେ ପହଞ୍ଚିଲି, ସାର୍ ଜଣେ ମୋ ସାଙ୍ଗରେ ଗଲେ, ଦେଖିଲେ, ଇନଭେଷ୍ଟିଗେସନ୍ କଲେ, ମୋତେ କହିଲେ ଯେ ନାଇଁ, ତାଙ୍କର ଯେଉଁ
ଭାଇ, ମୁଁ ଟିକେ ବୁଝିବାକୁ ଚାହୁଁଛି। ଆପଣଙ୍କ ଏଫଆଇଆର କପି ଯୋଉଟାକୁ ଆପଣ ଏଫଆଇଆର ଦେଲେ, ଲିଖିତ ଅଭିଯୋଗ ଦେଲେ, ତା ପୂର୍ବରୁ ଥାନାରେ ଦିଆଗଲା। କିନ୍ତୁ ସେଠି ପୋଲିସ ଆସିଲା ନାହିଁ।
ନାଇଁ।
ତା ପରଦିନ ଆସିଲେ ଆପଣ, ନେକ୍ସଟ ଡେ ଆସିଲେ, ପୋଲିସକୁ କହିବା ପରେ ପୋଲିସ ଯାଉଛନ୍ତି।
ଗଲେ ଆଜ୍ଞା। ତାପରେ ସେମାନେ ଯାଇକି ସେ ଜିନିଷଟା ତନଖି କଲା ପରେ ସେମାନେ ମୋତେ କହିଲେ ଯେ ସିସିଟିଭି ଫୁଟେଜ୍ ଯେଉଁ ଅଛି ଆପଣଙ୍କର, ସେଇଟା ମୋତେ ଦିଅନ୍ତୁ। ମୁଁ ସିସିଟିଭି ଫୁଟେଜ୍ର ବି ତାଙ୍କୁ କ୍ଲିପ୍ ଦେଇଛି।
ଆଉ ବାକି ଯାହା ରହିଲା, ସେ ମୋତେ କହିଲେ ଯେ କାହାର ପାଖାପାଖି କାହାର CCTV camera ଲାଗିଛି କ'ଣ, ମୋତେ ଜଣା ନଥିଲା ଆଜ୍ଞା। ଫିର୍ ବି ଦେଖିକି ଜଣେ ସିଏ ତାଙ୍କରି ମାନେ ସଜେସନରେ।
ଏଇ ଯୋଉ ତଦନ୍ତ କରିବା, ଇଏ ସବୁ ଜିନିଷ ପୋଲିସର କାର୍ଯ୍ୟ ନା ଆପଣଙ୍କର କାର୍ଯ୍ୟ? CCTV footage ଆପଣଙ୍କୁ ମଗାଯାଉଛି, ପୋଲିସ ତ ଚାହିଁଥିଲେ ସେଠୁ ଆଣିପାରିଥାନ୍ତା, ଆପଣଙ୍କୁ କାହିଁକି ମଗାଗଲା?
ସିଏ ମାନେ ଏମିତିରେ ବି ସେ ତ ଜଣେ ସାର୍ ଯାଇଥିଲେ ମୋ ସାଙ୍ଗରେ, ସେ ମୋତେ ତାଙ୍କ ସାଙ୍ଗରେ ଚିହ୍ନା କରାଇଲେ, କହିଲେ ଯେ ଲୋକଟାକୁ ତମେ ଦେଖିଛ, ଚିହ୍ନିଛ, ତ ତମେ ନିଜେ ଦେଖ ଯେ କେଉଁ ଲୋକଟା ଯାଇଛି ବୋଲି। ଆମେ ସାହାଯ୍ୟ କରିବା ପାଇଁ ଆଜ୍ଞା ରାଜି ଅଛୁ, ଅସୁବିଧାରେ ପଡ଼ିଛୁ ଆଜ୍ଞା, ଯିଏ କହିବେ ଯାହା କହିବେ ଆମେ ସେଇଆ କରିବୁ, ମନା କରୁନୁ। ତେଣୁକରି ସାହାଯ୍ୟ କରିବା ପାଇଁ ବି ରାଜି ଅଛୁ। କିନ୍ତୁ ସେଇ ଜିନିଷଟା ସେ ଅବଶ୍ୟ ଯିଏ ଦେଉଛି ତାର ପର୍ସନାଲ CCTV ସେ ଲଗେଇଛି, ତା ନିଜର ପର୍ସନାଲ ଟାଇମ୍ରେ ଦେବ ନା, ସେ ଥୋଡ଼ି ନା ସେ ମୋତେ ମୁଁ କହିଲା ପରେ ଦେଇକି ଆସିବ। ତେଣୁ ୟା ପରେ ମୋତେ ସେ ଜିନିଷ କୁହାହେଲା ପରେ ମୁଁ ଆସିକି ସାର୍ଙ୍କୁ କହିଲି ଯେ ସାର୍, ମୋତେ FIR କପିଟା ଦିଅନ୍ତୁ। ସେଇଦିନ ରାତିରେ ସେ ମୋତେ କହିଲେ ଯେ FIR କପିଟା ନେଇକି ତୁମେ କରିବ କ'ଣ? ମୋତେ ଏଇ କୋଶ୍ଚିନ୍ କରାଯାଉଛି। ମୁଁ FIR ଦେଇଛି ଆଜ୍ଞା, ମୁଁ FIR copy ନେବି, ମୋତେ ମୁଁ କ'ଣ କରିବି? ମୁଁ ଚିରି ଫୋପାଡ଼ି ଦେବି?
ସାର୍, କୋଉ ସାର୍ କହିଲେ, କୋଉ ସାର୍?
ସେଠି ଜଣେ ସାର୍ ଅଛନ୍ତି ଇନଭେଷ୍ଟିଗେସନ୍, ଯିଏ ମୋ ସାଙ୍ଗରେ ଯାଇଥିଲେ, ମେ ବି ତାଙ୍କ ନାଁଟା ମେ ବି ମୁଁ ଚିହ୍ନିନି ଆଜ୍ଞା, ମୁଁ ତାଙ୍କୁ ଜାଣିନି।
ଆୟୋ ଯିଏ ଅଛନ୍ତି।
ମୁଁ ସେଇ ଅନୁସାରେ ତାଙ୍କୁ ସେଇ ଜିନିଷ କହିଲି। କହିବା ପରେ ସେ ମୋତେ କହିଲେ ଯେ ତୁମେ ଡେଟ୍ଟା ଚେଞ୍ଜ କରିକି ଦିଅ। ମୁଁ ଯେଉଁ 23 ତାରିଖରେ ଆଜ୍ଞା ଏତଲାଟା ଦେଇଥିଲି, ଡେଟ୍ଟା ମୋତେ ଚେଞ୍ଜ କରିକି ଆଜି ଡେଟ୍ରେ ଦିଅ ବୋଲି କୁହାଗଲା। କାହିଁକି ଆଜ୍ଞା? ମୁଁ ତ ସେଇ ଲେଖାଟା ଆପଣଙ୍କୁ ଦେଇଥିଲି, ସେଇ ଲେଖାଟା ତ ଆପଣ ନେଇକି ଗଲେ ମୋ ସାଙ୍ଗରେ ଇନଭେଷ୍ଟିଗେସନ୍ କରିବା ପାଇଁ। ମୁଁ ଲେଖାଟା ପୁଣି ଚେଞ୍ଜ କରିକି କାହିଁକି ଦେବି? ମୋତେ ଏଇ ଜିନିଷଟା ଜାଣିବାର ଅଛି। ଆଉ ବର୍ତ୍ତମାନ ସୁଦ୍ଧା
ସେତେବେଳେ ପଚାରିଥିଲେ ଯେ ଡେଟ୍ଟା କାହିଁକି ଚେଞ୍ଜ କରିବାକୁ କହୁଛନ୍ତି?
ମୋତେ କହିଲେ ଯେ ଆଜି ଡେଟ୍ରେ। ମୁଁ ପଚାରିଲି, ମୁଁ ଆଜ୍ଞା ମୋର ଏପରେ ଅଭିଜ୍ଞତା ନାହିଁ, ମୋତେ ମୁଁ ଆଜ୍ଞା ଶାନ୍ତିପ୍ରିୟ ଲୋକ, ମୋତେ କ'ଣ କୁହାଗଲା କ'ଣ ନାହିଁ ଏସବୁ ଜିନିଷ ମୁଁ ଜାଣିବାକୁ ବି ଚାହୁଁନି କି ମୁଁ ଜାଣିନି ବି ଏ ବିଷୟରେ, ମୋର ଏମିତି ବି ଏକ୍ସପିରିଏନ୍ସ କିଛି ନାହିଁ। ତ ମୁଁ ଡାଇରେକ୍ଟଲି ମୋର ଫାର୍ଷ୍ଟ ଟାଇମ୍ ମୋ
ଆପଣ କ'ଣ ଭାବୁଛନ୍ତି, ଡେଟ୍ କାହିଁକି ଚେଞ୍ଜ କରିବାକୁ କହିଲେ?
ଆଜ୍ଞା, ସେମ୍ ଡେଟ୍ରେ ହେଲେ ତାଙ୍କର FIR କରିବେ, ସେ ତ ପୂର୍ବ ଦିନ ଯାଇନଥିଲେ, ମେ ବି ସେମ୍ ଡେଟ୍ରେ ସେମାନେ କରିକି ଦେବେ ବୋଲି ସେଇଥିପାଇଁ ମାଗୁଥିବେ ମେ ବି।
ମୁଁ ଗୋଟେ କଥା ପଚାରୁଛି, ପୋଲିସ ହେଉଛି ସାଧାରଣ ଜନତାଙ୍କ ସେବାରେ, ସାଧାରଣ ଜନତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବ, କିନ୍ତୁ ପୋଲିସ ଅନୁଯାୟୀ ନିଜ ଇଚ୍ଛାରେ ନିଜେ କ'ଣ ତଦନ୍ତ କରିବ କି?
ନାଇଁ ଆଜ୍ଞା, ସେମିତି ନୁହଁ। ଆମେ ତ ଏ ବିଷୟରେ ଜାଣିନେ, ତାଙ୍କ ପାଖକୁ ଆମେ ଆସୁଛେ ହେଲ୍ପ ପାଇଁ। ଆମେ ଆଜ୍ଞା ଜାଣିଛୁ ଯେ ପୋଲିସ ଅଛନ୍ତି, ମୋ ଜିନିଷ ଚୋରି ହେଇଗଲା, ସିଏ ଖୋଜିକି ଦେବେ ଆଜ୍ଞା। ଆମେ ତ ଜାଣିନୁ ସିଏ କିଏ କ'ଣ କରିବ କ'ଣ ନାହିଁ। ମୁଁ ଏ ବିଷୟରେ ତ ମୋର ଏତେ ବି ଅଭିଜ୍ଞତା ନାହିଁ। ମୁଁ ଖାଲି ଆସିଥିଲି ଆଜ୍ଞା ହେଲ୍ପ ପାଇଁ। ମୋର ଜିନିଷ ଚୋରି ହେଇଯାଇଛି, ଏତଲାଟେ ଦେବି, ଭବିଷ୍ୟତରେ ଏଇ ଜିନିଷ ମାନେ ସେକେଣ୍ଡ ଟାଇମ୍ ନ ହେଉ, କାହିଁକିନା ମୁଁ ସେଇ ଜାଗାରୁ ଘର ଭାଙ୍ଗିକି କୁଆଡ଼େ ତ ଯାଇପାରିବିନି, ମୋ କାମ ମୁଁ ସେଇ ଜାଗାରେ ହିଁ କରିବି। ତ ଆଜି ଯଦି ଏଇ ଜିନିଷଟା ଯଦି ନ ଶୁଣା ହେଉଛି, ସେଇ 2 ଦିନ ଭିତରେ ଯଦି ଆଉ ଥରେ ମୋ ଘରୁ ଚୋରି ହେବ, ଆଜି ଝରକା ଭାଙ୍ଗିକି ପଡ଼ିଛି, ତ ଯଦି ମୋ ଘରୁ ଆଉ ଥରେ ଚୋରି ହେବ, ପୁଣି ଆଉ ଥରେ ଏତଲା ଦେବା ପାଇଁ ପୁଣି 3 ଦିନ ଦୌଡ଼ିବାକୁ ପଡ଼ିବ ମୋତେ। ଏଇସବୁ ଜିନିଷ ଜାଣିବା ପାଇଁ ମୁଁ ଆସିଥିଲି ତାଙ୍କ ପାଖକୁ। ବର୍ତ୍ତମାନ ସୁଦ୍ଧା ବି ସେମ୍ ଜିନିଷ କୁହାଗଲା ଆଜ୍ଞା, ଡେଟ୍ ଚେଞ୍ଜ କରିକି ଦିଅନ୍ତୁ। ଆଉ ମୋତେ ମଗାଯାଉଛି ଯେ ମୋର କ୍ୟାମେରାର ବିଲ୍ଟା, ମୁଁ ମନା କରୁନି ଆଜ୍ଞା, ମୋ ବିଲ୍ ମୋତେ ଦେବାକୁ ପଡ଼ିବ। 7 ବର୍ଷ ତଳର କ୍ୟାମେରା ଆଜ୍ଞା, ମୁଁ ତ ଜାଣିନଥିଲି ଆଜ୍ଞା ଯେ ମୋର କ୍ୟାମେରାଟା ଚୋରି ହେଇଯିବ ବୋଲି।
ମୁଁ ଗୋଟେ କଥା ଯେ ଯେତେବେଳେ ଆପଣ ଏଫଆଇଆରଟି ଦେଲେ, ସେତେବେଳେ ଯାଇ ଘରେ ପହଞ୍ଚିକି ତଦନ୍ତ କରିବା ବଦଳରେ ଆପଣଙ୍କୁ କପି ମଗାଯାଉଛି ଯେ କ୍ୟାମେରା ଯେଉଁ ଅଛି ତାର କପି ମଗାଯାଉଛି, କୋଉଠି ନା ଏଇ ତଦନ୍ତକୁ ବାଟବଣା କରାଯାଉଛି କି?
ମେ ବି ସାର୍, ମୁଁ ଭାବିପାରୁଛି ସେୟା ହିଁ ହେଇଥାଇପାରେ, କିମ୍ବା ଏଇ ମାନେ ଏଇସବୁ ଜିନିଷର ମୁଣ୍ଡ ହଟେଇ ଦେବା ପାଇଁ ଚାହୁଁଛନ୍ତି। ମାନେ ଛୋଟ ମୋଟ କେସ୍ ଲାଗୁଛି ତାଙ୍କୁ ଏଇ ଜିନିଷ ଗୁଡ଼ା। ଆମର ଯେଉଁ ଆସବାବପତ୍ର ଯାଇଛି, ଯେଉଁ 50,000 60,000 ହଉ କି ଲକ୍ଷେ ଟଙ୍କା ହଉ କି ଯାହା ବି ହଉ, ସେଇ ଜିନିଷଟା ଆମ ପାଇଁ ବଡ଼ ଆଜ୍ଞା। ଆମେ ଗରିବ ଲୋକ ଆଜ୍ଞା, ଆମେ କେଉଁଠୁ ପଇସା ଆଣୁଛୁ, ଏତେ ଏତେ ପଇସା ଆଣି
ଦେଖିବା, ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହେଲା, 24 ଘଣ୍ଟା ଭିତରେ ପୋଲିସ ଆକ୍ସନ ନେଲା, ଆପଣ ଘରୁ କାହିଁକି
ଆଜ୍ଞା, ସେ ବଡ଼ ବଡ଼ିଆ ଲୋକ ଆଜ୍ଞା, ମୁଁ ପୁରା 2 ଦିନ ହେଲାଣି 3 ଦିନ ହେଲାଣି ଦୌଡ଼ୁଛନ୍ତି, ଦେଖୁଛନ୍ତି ମୋତେ FIR copy ମିଳୁନି, ଆଉ ଜିନିଷ ମିଳିବା ତ ଦୂରର କଥା, ମୁଣ୍ଡରେ ପୁରେଇବି କେମିତି ସେ ଜିନିଷଟା ମୋତେ କହୁନାହାନ୍ତି।
ପୋଲିସ ବି ଘଟଣାସ୍ଥଳକୁ ଯାଇକି ତଦନ୍ତ କରୁନି?
ନାଇଁ, ଏପର୍ଯ୍ୟନ୍ତ ଥରୁଟେ ଯାଇଥିଲେ ତ ଗଲେ, ତା ପରଦିନ ଗଲେ, ଆଉ କ'ଣ ତା ପରଦିନ ଗଲା ପରେ ପୁଣି ବର୍ତ୍ତମାନ FIR copy ମୁଁ 3 ଦିନ ଦୌଡ଼ିଲିଣି, ବର୍ତ୍ତମାନ ତ ମୋ କେସ୍ ରେଜିଷ୍ଟର ହେଇନି, ମୁଁ ଜାଣିବି କେମିତି ମୋ କେସ୍ରେ କ'ଣ ମାନେ ଆଗକୁ କ'ଣ ବଢ଼ିଲା ବୋଲି କଥା। ମୋ ପାଖରେ ତ କୌଣସି ପ୍ରୁଫ୍ ନାହିଁ ମୁଁ କେସ୍ ଦେଇଛି ବୋଲି, ମୁଁ ଜାଣିବି କେମିତି ସେଇ ଜିନିଷଟା।
ଏବେ କ'ଣ ଚାହୁଁଛନ୍ତି ଏବେ?
ମୋତେ ମୋ ଜିନିଷ ଖୋଜି ଦିଅନ୍ତୁ ଆଜ୍ଞା, ଚେଷ୍ଟା ତ କରନ୍ତୁ, ପାଇବେ ନ ପାଇବେ ସେଇଟା ଦୂରର କଥା, ଜଣେ ଚୋରି କରିକି ନେଇଛି ସେ ମିଳିଯିବ ବୋଲି ଏମିତି ଗ୍ୟାରେଣ୍ଟି ଦେଇପାରୁନି, ଆପଣ ଚେଷ୍ଟା ତ କରନ୍ତୁ ଆଟଲିଷ୍ଟ। ଆମେମାନେ ଯେଉଁ ଚାହୁଁଛୁ ଯେ ଆମକୁ ସାହାଯ୍ୟ କରିବା, ଆପଣ ଟିକେ ପ୍ରୟାସ ତ ଜଣାନ୍ତୁ, ପ୍ରୟାସ କରନ୍ତୁ, ସେତିକି ତ ହେଉନି। FIR copy ତ ଏପର୍ଯ୍ୟନ୍ତ ମୋତେ ମିଳିଲାନି ଆଜ୍ଞା, FIR copy ତ ମିଳିନି ମୋତେ।
ବର୍ତ୍ତମାନ ଥାନାକୁ ଆସିଥିଲେ, କ'ଣ କହିଲେ ଆପଣଙ୍କୁ?
ମୋତେ କହିଲେ ପୁଣି ତୁମେ ସେଇ ଡେଟ୍ ଚେଞ୍ଜ କରିନ, ପୁଣି ସେମିତି ଧରିକି ଆସିଛ। ମୁଁ କହିଲି ଆଜ୍ଞା, ଯେଉଁ ଡେଟ୍ରେ ମୁଁ ଆଣିକି ଆସିଥିଲି, ଯେଉଁ ଲେଖାଟା ଆଣିକି ଆସିଥିଲି, ସେଇ ଲେଖାଟା ଟିକେ କଟାଛଟା ହେଇଥିଲା, ସେମ୍ ଜିନିଷ ସେଇଆ ଲେଖା ହେଇଛି, ମୁଁ ଆପଣଙ୍କୁ ଆଣିକି ଦେଲି, କିନ୍ତୁ ମୁଁ ଡେଟ୍ଟା କାହିଁକି ଚେଞ୍ଜ କଲି? ମୁଁ ତ 23 ତାରିଖ ଆଣିକି ଆପଣଙ୍କୁ ଏତଲାଟା ଦେଲିନି, ଆଉ ଡେଟ୍ଟା କାହିଁକି ଚେଞ୍ଜ? ନା ତୁମେ ଲେଖିଛ ଅଦ୍ୟ 4ଟା ବେଳେ, ମୁଁ ଯେଉଁଦିନ ଆସିଥିଲି ସେଦିନ 4ଟା ବେଳେ ଆଣିକି ଦେଇଥିଲି, ତେଣୁ ମୁଁ ସେଇଦିନ 4ଟା ବେଳେ ଲେଖିଛି, ମୁଁ କାହିଁକି ଚେଞ୍ଜ କରିବି? ପୁଣି ମୁଁ ତା ମାନେ ମୁଁ ଫ୍ରଡ଼୍, ମୁଁ ଜିନିଷ ଧରିକି ଆସିନି, ତାମାନେ ମୋତେ ଲାଷ୍ଟ ଆପଣଙ୍କୁ କହିବି ଯେ ନାଇଁ ତୁମେ ମିଛ କହୁଛ, ଗୋଟେ ଦିନ ଗୋଟେ କଥା କହୁଥିଲ, ଆଜି ଆଉ ଗୋଟେ କଥା କହୁଛ। ଏଇସବୁ ଜିନିଷ ନେଇକି ମୁଁ ତାଙ୍କ ପାଖକୁ ଆସିଥିଲି। ବର୍ତ୍ତମାନ ସୁଦ୍ଧା ମୋତେ FIR copy ତ ଦୂରର କଥା, ଲେଖାଟା ଯେଉଁ ଦେଇକି ଆସିଲି ମୁଁ, ସେ ମୋତେ କହିଲେ ଯେ ତୁମେ ବିଲ୍ଟା ନେଇକି ଆସ।
ଯେଉଁ କ୍ୟାମେରାର ବିଲ୍ ଧରିକି ଆସ। ମୋତେ ବିଲ୍ଟା ଖୋଜିବାକୁ ପଡ଼ିବ ଆଜ୍ଞା, 7 ବର୍ଷ ତଳ ବିଲ୍ ଖୋଜିକି ଦେଖିବି ଆଉ କେଉଁଠି ଅଛି ଆଉ।
ଆପଣ 23 ତାରିଖରେ ଲିଖିତ ଅଭିଯୋଗ ଦେଲେ, 25 ତାରିଖ ସୁଦ୍ଧା ଏଫଆଇଆର୍ କପି ହେଇନି, ଏଫଆଇଆର୍ ରେଜିଷ୍ଟ୍ରି ହେଇନି, ପାଖାପାଖି 3 ଦିନ ଭିତରେ ବିତିଗଲାଣି।
ଆଜ୍ଞା। ନାଇଁ।
କିନ୍ତୁ ପୋଲିସ ଅନ୍ୟ ପକ୍ଷରେ କହୁଛି ଯେ ତମେ କ୍ୟାମେରାର ବିଲ୍ଟା ଆମକୁ ଦରକାର।
ଆଜ୍ଞା, ବିଲ୍ଟା ଧରିକି ଆସ। ଆଜ୍ଞା, ଯଦି କ୍ୟାମେରା ବିଲ୍ଟା ଦରକାର ଥିଲା ଆଜ୍ଞା, ଯେତେବେଳେ ଇନଭେଷ୍ଟିଗେସନରେ ଯାଇଥିଲେ, ମୁଁ ତ ଆରମ୍ଭରୁ ଆସିଲା ବେଳକୁ ଲିଖିତ ଆକାରରେ ଦେଇଛି, କ୍ୟାମେରା ଅଛି, କ୍ୟାମେରା ଅଛି, କ୍ୟାମେରା ଅଛି। ତା ପୂର୍ବରୁ କହିପାରିଥାନ୍ତେ। ୟା ଭିତରେ 2-3 ଦିନ ହେଇଗଲାଣି, ମୁଁ ଚେଷ୍ଟା କରିଥାନ୍ତି ଯେ ନାଇଁ, ତା ଭିତରୁ କେଉଁଠୁ ଖୋଜାଖୋଜି କରିଥାନ୍ତି। ମୁଁ ଜାଣିଲି ଯେ ନା, ମୋ ପାଖରେ ବିଲ୍ ନାହିଁ, ଆଉ ବିଲ୍ ହେଇଥିଲେ ମୁଁ ମୋ କ୍ୟାମେରାଟା ପାଇଥାନ୍ତି ନା। ବିଲ୍ ଯେହେତୁ ନାହିଁ, ମୋ କ୍ୟାମେରାଟା ମୁଁ ଆଉ ପାଇବିନି। ଏଇ ଜିନିଷଟା ଜାଣିବି, ଆଉ କ'ଣ କହିବାର ଅଛି? ମାନେ ଡାଇରେକ୍ଟଲି କେସ୍କୁ ରଫା ଦଫା କରିବା ପାଇଁ ଚେଷ୍ଟା କରାଯାଉଛି ଆଜ୍ଞା, ସିଧା କଥା।
ପୋଲିସ ଉପରେ ବିଶ୍ୱାସ ତୁଟି ଯାଉଛି।
ନିଶ୍ଚିତ ଭାବରେ। ଆଉ ଏମିତି ଖରାରେ ଦୌଡ଼ିକି ଆସିବି, ଆଉ କ'ଣ ସାର୍, ଆଉ ବିଶ୍ୱାସ ରହିଲା? ଆଉ ସେକେଣ୍ଡ ଟାଇମ୍ ଚୋରି ହେଲେ ଆସିବିନି ଆଜ୍ଞା।
ଗୋଟେ ଜିନିଷ, ଆଇନର ଯୋଉଠି ନ୍ୟାୟର ମନ୍ଦିର ଲୋକମାନଙ୍କ ପାଇଁ ଅଛି, ପୋଲିସ ସେବା ଅଛି, ନ୍ୟାୟର ମନ୍ଦିର ପାଖକୁ ଯାଉଛି ଜଣେ ଲୋକ ନ୍ୟାୟ ପାଇବା ପାଇଁ, ସେଠି ଯଦି ନ୍ୟାୟ ପାଇବନି ସେ କୋଉଠିକି ଯିବ?
ଆଜ୍ଞା। ଆଜ୍ଞା। କୁଆଡ଼େ ଯିବ ଆଜ୍ଞା? ଆଉ 50 ଟଙ୍କା ତେଲ ଖର୍ଚ୍ଚ କରିକି ଏଠି ଆସିକି ଦୌଡ଼ିବା ଅପେକ୍ଷା ଖାଇକି ଘରେ ବସିବ, ଆଉ କ'ଣ? ଜାଣିଲେ ତ ତମର ଜିନିଷ ଚୋରି ହେଲା ମାନେ।